ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା। ନିର୍ବାଚନ ମଣ୍ଡଳୀର 61 ପଞ୍ଚାୟତକୁ ଯିବ କଂଗ୍ରେସ। ଚା ଚର୍ଚ୍ଚା ସହିତ ଗପସପ, ମାତୃ ଆଶୀର୍ବାଦ ଯାତ୍ରା, ଲୋକଙ୍କ ସହିତ ହୃଦୟର କଥା, ଏଭଳି କାର୍ଯ୍ୟକ୍ରମକୁ ନେଇ ଲୋକଙ୍କ ସହିତ ଯୋଡ଼ି ହେବ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ ଦଳ ଆଗାମୀ 61 ଦିନରେ 61 ପଞ୍ଚାୟତ ବୁଲିବାକୁ କାର୍ଯ୍ୟକ୍ରମ କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ହିମାଂଶୁ ମଲ୍ଲିକ ଏକ ସଂକଳ୍ପ ପତ୍ର ଉନ୍ମୋଚନ କରିଛନ୍ତି। ନିର୍ବାଚନ ଜିତିଲେ ନିର୍ବାଚନ ମଣ୍ଡଳୀରେ କ'ଣ କାର୍ଯ୍ୟକ୍ରମ ରହିବ ତାହା ଉଲ୍ଲେଖ ରହିଛି।
ଯେଉଁ 61 ପଞ୍ଚାୟତ 61 ଦିନ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମ ଜରିଆରେ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ, ବିଶେଷ କରି ମାଆମାନଙ୍କର ଆଶୀର୍ବାଦ ଭିକ୍ଷା କରିବି ଏବଂ ଗାଁ ଘରକୁ ଘର ବୁଲି, ଗାଁକୁ ଗାଁ ବୁଲି, ପଞ୍ଚାୟତରୁ ପଞ୍ଚାୟତକୁ ବୁଲି ସାଧାରଣ ଜନତାଙ୍କୁ ଭେଟିବି। ସେ ଚା କପ୍ ଗପସପ୍ କାର୍ଯ୍ୟକ୍ରମ ଜରିଆରେ, ମାତୃ ଆଶୀର୍ବାଦ ପଦଯାତ୍ରା ଜରିଆରେ ଏବଂ ହୃଦୟର କଥା ଯେଉଁ କାର୍ଯ୍ୟକ୍ରମ ଆମର ରହିଛି, ଏଇ ତିନୋଟି କାର୍ଯ୍ୟକ୍ରମ ରହିଛି, ଏଇଟା ପ୍ରତି ପଞ୍ଚାୟତରେ ଅନୁଷ୍ଠିତ ହେବ। 61 ପଞ୍ଚାୟତ 61 ଦିନ କାର୍ଯ୍ୟକ୍ରମର ଉପକାର୍ଯ୍ୟକ୍ରମ ଏସବୁ।
ଆଉ ଗୋଟେ ଥିଲା ମାନିଫେଷ୍ଟୋ ବା ସଂକଳ୍ପ ପତ୍ର, ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କର ପର୍ସନାଲ ସଂକଳ୍ପ ପତ୍ର। ଜଣେ ବିଧାୟକ ହିସାବରେ ନିର୍ବାଚିତ ହେଲା ପରେ ଏ ନିର୍ବାଚନ ମଣ୍ଡଳୀ ପ୍ରତି ତାଙ୍କର କ'ଣ ରହିବ କାମ ଏବଂ ବିଭିନ୍ନ ପ୍ରକାର କ୍ଷେତ୍ରରେ, 9ଟି କ୍ଷେତ୍ରରେ ତାଙ୍କର କ'ଣ ଭୂମିକା ରହିବ, ସେ ବିଷୟରେ ଆମେ ମାନିଫେଷ୍ଟୋ ରିଲିଜ୍ କରିଥିଲୁ ବା ସଂକଳ୍ପପତ୍ର ରିଲିଜ୍ କରିଥିଲୁ।
61 ଦିନରେ 61ଟା ପଞ୍ଚାୟତ ଆମ ନିର୍ବାଚନ ମଣ୍ଡଳୀରେ ଅଛି, ଯେଉଁ ତିନିଟା ବ୍ଲକର, ତାକୁ ପର୍ଯ୍ୟାୟକ୍ରମେ ଆମେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ପଞ୍ଚାୟତରେ ଆମେ ଡୋର୍ ଟୁ ଡୋର୍ ପ୍ରୋଗ୍ରାମ କରିବୁ। ସେଠି ଆମର ନେତା ମାଆମାନଙ୍କ ପାଖରୁ ତାଙ୍କର ଆଶୀର୍ବାଦ ନେବେ ଏବଂ ଚା ଖଟିରେ ବସିବୁ।